ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ମୁଁ ଜାଗୃତି ମହାନ୍ତି। ଆରମ୍ଭ କରିବା ବୁଲେଟିନ୍। ଜମ୍ମୁ କାଶ୍ମୀର ସୀମାରେ ହାଇ ଆଲର୍ଟ। 20ରୁ ଅଧିକ ଆତଙ୍କବାଦୀ କାଶ୍ମୀର ସୀମାରେ ଅନୁପ୍ରବେଶ ଉଦ୍ୟମ କରିଥିବା ଗୁଇନ୍ଦା ବିଭାଗ ପକ୍ଷରୁ ସ୍ପଷ୍ଟ। ତେବେ ସମସ୍ତ ଆତଙ୍କବାଦୀ ସଂଗଠନ ଜୈସ ଏ ମହମ୍ମଦର ସଦସ୍ୟ ହୋଇଥିବା ଅନୁମାନ କରାଯାଉଛି। ଆତଙ୍କବାଦୀମାନେ 3-4 ଦଳରେ ବିଭକ୍ତ ହୋଇ ଦକ୍ଷିଣ କାଶ୍ମୀରର ତ୍ରାଲ, ସୋପିଆନ ଏବଂ ପୁଲୱାମ ଅଞ୍ଚଳରେ ସକ୍ରିୟ ହୋଇ ଉଠିଛନ୍ତି। ଆସନ୍ତା 2-3 ଦିନ ମଧ୍ୟରେ ସେମାନେ ଶ୍ରୀନଗର ଅଞ୍ଚଳରେ ଫିଦାଇନ ଏବଂ ହିଟ୍ ଆଣ୍ଡ ରନ୍ ଆକ୍ରମଣ କରିପାରନ୍ତି। ଏଇଥିପାଇଁ ଜମ୍ମୁ କାଶ୍ମୀର ଓ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ଜମ୍ମୁ ଓ କାଶ୍ମୀରର ପୁଲୱାମା ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣ। ଇଦଗାହ ରୋଡରେ 183 ବାଟାଲିୟନର ସିଆରପିଏଫ୍ ଟିମ୍ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିବା ସ୍ପଷ୍ଟ। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା। ସୁରକ୍ଷାକର୍ମୀ ମଧ୍ୟ ଜବାବରେ ଗୁଳି ବର୍ଷଣ କରିଛନ୍ତି। ଉଭୟ ପକ୍ଷରୁ ଗୁଳିମାଡ଼ ମଧ୍ୟରେ ଆତଙ୍କବାଦୀମାନେ ଖସି ପଳାଇବାରେ ସଫଳ ହୋଇଛନ୍ତି। ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ କଡ଼ାକଡ଼ି କରିଛନ୍ତି। ତ୍ରିରାଷ୍ଟ୍ରୀୟ ଗସ୍ତର ଶେଷ ପର୍ଯ୍ୟାୟରେ ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ଭାବରେ ସ୍ୱାଗତ କରାଯାଇଛି। ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସିଂ ଲୁଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ବି ହୋଇଯାଇଛି। ଦୁଇ ନେତାଙ୍କ ମଧ୍ୟରେ ପୁଞ୍ଜିନିବେଶ, ବୈଷୟିକ ଜ୍ଞାନକୌଶଳ ନେଇ ଆଲୋଚନା ହୋଇଛି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସିଙ୍ଗାପୁର ସବୁବେଳେ ଭାରତ ସହିତ ଭଲ ସମ୍ପର୍କ ସ୍ଥାପନ ପାଇଁ ଉଦ୍ୟମ ରଖିଛି। ଦୁଇ ଦେଶ ମଧ୍ୟରେ ବିଶ୍ୱାସ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଆସିଛି। ଆଜି ଦ୍ୱିପାକ୍ଷିକ ସମ୍ପର୍କ ନେଇ ରିଭ୍ୟୁ ହେବା ସହିତ ଭବିଷ୍ୟତରେ ରୋଡ ମ୍ୟାପ୍ ନେଇ ଚର୍ଚ୍ଚା ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ପ୍ରତିରକ୍ଷା ଏବଂ ସୁରକ୍ଷା ଉପରେ ଜୋର ଦେଇଛନ୍ତି। ସିଙ୍ଗାପୁରରେ ପହଞ୍ଚିଥିବା ପରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ତାନା ପ୍ୟାଲେସରେ ସିଙ୍ଗାପୁର ରାଷ୍ଟ୍ରପତି ହଲିମା ୟାକୋବଙ୍କୁ ସାକ୍ଷାତ ବି କରିଛନ୍ତି। ଏଥିସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ବି ହୋଇଯାଇଛି। ଗତକାଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଲିଙ୍କ ସହିତ ମୋଦି ଏକ ବିଜନେସ୍ ଇଭେଣ୍ଟରେ ଯୋଗ ଦେଇଥିଲେ। ଏହି ଅବସରରେ ମୋଦି 3ଟି ଭାରତୀୟ ଡିଜିଟାଲ ପେମେଣ୍ଟ ଆପ୍ର ଶୁଭାରମ୍ଭ କରିଛନ୍ତି। ସ୍ୱାମୀନାଥନ କମିଶନ ଲାଗୁ କରିବା ଏବଂ ଋଣ ଛାଡ଼ ଦାବିରେ ପଞ୍ଜାବ, ମଧ୍ୟପ୍ରଦେଶ ସମେତ ବିଭିନ୍ନ ସ୍ଥାନରେ 10ଟି ରାଜ୍ୟରେ 10 ଦିନିଆ କୃଷକ ବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ମନ୍ଦସୌର ଗୁଳିକାଣ୍ଡର ଏକ ବର୍ଷ ପୂର୍ତ୍ତି ଅବସରରେ କୃଷକ ସଂଗଠନଗୁଡ଼ିକ ଗାଁ ବନ୍ଦ ଡାକରା ଦେଇଛନ୍ତି। ମନ୍ଦସୌର ସମେତ ମାଲୱା, ନିମାଡ଼ରେ ଗାଁ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଶହ ଶହ ଚାଷୀ। ପନିପରିବା ଏବଂ ଦୁଗ୍ଧକୁ ବାହାରକୁ ନ ପଠାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚାଷୀମାନଙ୍କ ପକ୍ଷରୁ ଆନ୍ଦୋଳନରେ ଯୋଗ ଦେଇଛନ୍ତି ଚାଷୀମାନେ। ପରିବା ଏବଂ କ୍ଷୀରକୁ ରାସ୍ତାରେ ଢାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ 144 ଧାରା ଜାରି କରାଯାଇଛି। ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 2013 ବୋଧଗୟା ସିରିଏଲ ବିସ୍ଫୋରଣ ମାମଲାରେ ଦୋଷୀଙ୍କ ବିରୁଦ୍ଧରେ ଏନ୍ଆଇଏ କୋର୍ଟରେ ଦଣ୍ଡାଦେଶ। ସମସ୍ତ 5 ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏଥିସହିତ 40,000 ଟଙ୍କା ଜୋରିମାନା ବି ଲଗାଇଛନ୍ତି କୋର୍ଟ। ଗତ 25 ତାରିଖରେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ 5 ଜଣ ଇଣ୍ଡିଆନ ମୁଜାହିଦ୍ଦିନ ଆତଙ୍କବାଦୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଇମ୍ତିଆଜ ଅନସାରୀ, ହାଇଦର ଅଲି, ମୁଜିବ ଉଲ୍ହା ଏବଂ ଓମେର ସିଦ୍ଦିକି, ତା ସହିତ ଆଜରୁଦ୍ଦିନ କୁରେଶୀ ଦୋଷୀ ସାବ୍ୟସ୍ତ ହୋଇଥିଲେ। 2013 ଜୁଲାଇ 7 ତାରିଖରେ ପବିତ୍ର ବୋଧଗୟାରେ ସିରିଜ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ କିଛି ବୁଦ୍ଧ ସନ୍ନ୍ୟାସୀଙ୍କ ସହିତ ବହୁ ଲୋକ ଆହତ ହୋଇଥିଲେ। ବିହାରରେ ପ୍ରଥମ ଥର ପାଇଁ କୌଣସି ଆତଙ୍କବାଦୀ ସଂଗଠନ ପକ୍ଷରୁ ଏହା ଥିଲା ପ୍ରଥମ ବିସ୍ଫୋରଣ। କର୍ଣ୍ଣାଟକର ୟାଦଗିରି ଜିଲ୍ଲାର ମୁଦାରଗିରେ ସଡ଼କ ଦୁର୍ଘଟଣା। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ଦ୍ରୁତ ଗତିରେ ଗାଡ଼ି ଆସୁଥିବା ବେଳେ ଲରି ଗାଡ଼ି ଜିପ୍କୁ ଧକ୍କା ଦେବା ଫଳରେ ଦୁର୍ଘଟଣା ହୋଇଛି। ଏ ସମସ୍ତ ମୃତକ ୟାଦଗିରି ସହରର ହୋଇଥିବା ଜଣାପଡ଼ିଛି। ତେବେ ଲରିର ଡ୍ରାଇଭର ଦୁର୍ଘଟଣା ପରେ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହିମାଚଳ ପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଶିମଲାଠାରୁ 40 କିଲୋମିଟର ଦୂର ଠିଓଗ ହାଟକୋଟି ମଧ୍ୟରେ ହିମାଚଳ ପରିବହନ ନିଗମର ଏକ ବସ୍ ଘାଟି ତଳକୁ ଖସି ପଡ଼ିଛି।
ଏହି ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ବସ୍ଟି 600 ମିଟର ତଳକୁ ଖସି ପଡ଼ିଥିବା କୁହାଯାଉଛି। ଦୁର୍ଘଟଣାରେ ଆହତଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 1993 ମୁମ୍ବାଇ ସିରିଏଲ ବିସ୍ଫୋରଣ ମାମଲା, ଗୁଜରାଟ ଧରିଆରୁ ଅଭିଯୁକ୍ତ ଅହମ୍ମଦ ଲମ୍ବକୁ ଗିରଫ କରାଯାଇଛି। ଅହମ୍ମଦ ଲମ୍ବକୁ ଗିରଫ କଲା ଗୁଜରାଟ ଏଟିଏସ୍। ବିସ୍ଫୋରଣ ପରେ ଫେରାର ହୋଇଯାଇଥିବା ଅହମ୍ମଦକୁ ଗିରଫ କରିବା ପାଇଁ ସିବିଆଇ ଲୁକଆଉଟ୍ ନୋଟିସ୍ ଜାରି କରିବା ସହିତ ତା ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ଜମ୍ମୁ ଓ କାଶ୍ମୀର ବାରାମୁଲା ଜିଲ୍ଲାରେ ଏକ ଅମାନବୀୟ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ 8 ବର୍ଷୀୟ ପିଲା ସହିତ ଅମାନୁଷିକ ବ୍ୟବହାର କରାଯାଉଥିବା ଭିଡିଓ ଭାଇରାଲ ହୋଇଯାଇଛି। ବାରାମୁଲାର ଜଣେ ମୌଲବୀ ପ୍ରଥମେ ପିଲାଟିର ଗୋଡ଼ରେ ରସି ବାନ୍ଧି ତାକୁ ଓଲଟା ଝୁଲାଇ ଦେଇଥିଲେ। ଏହାପରେ ଏକ ବାଡ଼ିରେ ତାକୁ ନିସ୍ତୁକ ମାଡ଼ ମାରିଥିଲେ ମୌଲବୀ। ତେବେ ସମସ୍ତ ଦୃଶ୍ୟ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। କୁହାଯାଉଛି ଅଭିଯୁକ୍ତ ମୌଲବୀ ସବୁଦିନ ପିଲାଙ୍କୁ ଏଭଳି ମାରପିଟ କରିବା ଜଣାପଡ଼ିଛି। ଅଭିଯୁକ୍ତ ମୌଲବୀ ବିରୁଦ୍ଧରେ ଥାନାରେ ମାମଲା ରୁଜୁ କରାଯାଇଛି। ମୁମ୍ବାଇର ଠାନେ ଅଞ୍ଚଳରେ ଏକ ବିଲ୍ଡିଂରେ ଅଗ୍ନିକାଣ୍ଡ। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଏହାକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର 4ଟି ଗାଡ଼ି ନିୟୋଜିତ ହୋଇଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଏଥିରେ କାହାରି କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଜମ୍ମୁ ଏବଂ କାଶ୍ମୀରର ରଜୌରୀ ଜଙ୍ଗଲରେ ନିଆଁ ଲିଭାଇବାର ନାଁ ଧରୁନାହିଁ। କିଛି ଦିନ ଧରି ରଜୌରୀ ଜଙ୍ଗଲରେ ନିଆଁ ବ୍ୟାପିବାରେ ଲାଗିଛି। ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ମିଳିତ ଭାବରେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ। ବହୁଚର୍ଚ୍ଚିତ ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ପାଟନାଗଡ଼ ଏଡିଜେ କୋର୍ଟ। ଗତ 14 ତାରିଖରେ ପାଟନାଗଡ଼ କୋର୍ଟରେ ତାଙ୍କର ଓକିଲ ନେଇ ଆବେଦନ କରିଥିଲେ। ଗୁରୁବାର ଉଭୟ ପକ୍ଷରୁ ଶୁଣାଣି ଆରମ୍ଭ ହୋଇଥିଲା। ଉଭୟ ପକ୍ଷର ଓକିଲ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ସେମାନଙ୍କର ଯୁକ୍ତି ଉପସ୍ଥାପନ କରିଥିଲେ। ସରକାରୀ ଓକିଲଙ୍କ କହିବା ମୁତାବକ କ୍ରାଇମବ୍ରାଞ୍ଚ ପକ୍ଷରୁ ଅଭିଯୁକ୍ତ ପୁଞ୍ଜିଲାଲଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ଦିଆଯାଇଛି। ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ହୋଇପାରନ୍ତି ରାଜ୍ୟସଭାର ଉପାଧ୍ୟକ୍ଷ। ଉପାଧ୍ୟକ୍ଷ ପଦକୁ ନେଇ ପ୍ରସନ୍ନଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଜୋରଦାର। ଆସନ୍ତା ଜୁଲାଇ ମାସରେ ସରୁଛି ବର୍ତ୍ତମାନର ଉପାଧ୍ୟକ୍ଷ ପିଜେ କୁରିଏନଙ୍କର କାର୍ଯ୍ୟକାଳ। ତେଣୁ ଆସନ୍ତା ମୌସୁମୀ ଅଧିବେଶନରେ ନୂଆ ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ତୃଣମୂଳ କଂଗ୍ରେସ ସାଂସଦ ସୁଖେନ୍ଦୁ ରାୟଙ୍କର ନାଁ ବି ଜୋରଦାର ଚର୍ଚ୍ଚା ହେଉଛି। ତେବେ ଏ ଘଟଣାକୁ ନେଇ ପ୍ରସନ୍ନ କହିଛନ୍ତି, ମୋ ଦୃଷ୍ଟିକୁ ଏଯାବତ ଏମିତି କିଛି ଆସିନାହିଁ। ଏସବୁ ନୀତିଗତ ନିଷ୍ପତ୍ତି ଦଳ ଏବଂ ଦଳର ନେତା ନେବେ। ଏଯାଏଁ ଆମ ନୀତି ବିଜେପି କଂଗ୍ରେସଠାରୁ ସମଦୂରତା ବଜାୟ ରଖିବା କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। କୋରାପୁଟ ତେଲେଙ୍ଗିରି ଖାଦାନରେ ଖସିଲା ପଥର। ପଥର ଖସି 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 2 ଜଣ ହେଲେ ଜେସିବି ଅପରେଟର। ଏନେଇ ସୂଚନା ଦେଇଛନ୍ତି ପ୍ରକଳ୍ପ କମ୍ପାନୀର ସୁପରଭାଇଜର। ଗତକାଲି କୋରାପୁଟ ରାଣୀଗଡ଼ ଫାଣ୍ଡି ପଥର ଖାଦାନରେ ପଥର ଖସିବାରୁ 2ଟି ଜେସିବି ମେସିନ୍ ସହିତ 4 ଜଣ ଚାପି ହୋଇ ରହିଯାଇଥିଲେ। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଏବେ ବି ପଥର ତଳେ ଚାପି ହୋଇ ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଡାକ୍ତରଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ବିପଦମୁକ୍ତ ହେଲେ ବିଷ୍ଣୁ ପ୍ରସାଦ। ଜାମୁକୋଳି ଡାଳ ବିଷ୍ଣୁପଦ ଛାତିରୁ ବାହାର କରାଯାଇଛି। ସଂକ୍ରମଣ ରୋକିବା ପାଇଁ ତାଙ୍କୁ ଆଇସିୟୁରେ ଆଡମିଟ୍ କରାଯାଇଛି। ତେବେ ସେ ବିପଦମୁକ୍ତ ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଧାଙ୍ଗରଡିହା ଗାଁରେ ବିଷ୍ଣୁପ୍ରସାଦ ମହାକୁଡ଼ ସାଙ୍ଗମାନଙ୍କ ସହିତ କୋଳି ଖାଇବାକୁ ଜାମୁ ଗଛରେ ଚଢ଼ିଥିବା ବେଳେ ଖସି ପଡ଼ିଯାଇଥିଲେ। ତଳେ ଥିବା ଏକ ଗଛର ଡାଳ ତାଙ୍କ ଶରୀରରେ ପଶିଯାଇଥିଲା। ଗୁରୁତର ଅବସ୍ଥାରେ ବିଷ୍ଣୁଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଜାମୁକୋଳି ଡାଳ ବାହାରି ନ ପାରିବାରୁ ବିଷ୍ଣୁପ୍ରସାଦଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ବିଜେଡିରେ ମିଶିଲେ ଏକାମ୍ର ନିର୍ବାଚନ ମଣ୍ଡଳୀର 1000ରୁ ଉର୍ଦ୍ଧ୍ୱ କର୍ମୀ। ବିଜେପିର ପୂର୍ବତନ ଜିଲ୍ଲା ସଭାପତି ସଭ୍ୟ ସଂଗ୍ରାମ କେଶରୀ ପାଇକରାୟଙ୍କ ନେତୃତ୍ୱରେ 2500 କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଏନେଇ ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେପିରେ ଟାଣୁଆ ନେତାମାନେ ଦଳରେ ଯୋଗ ଦେଇଛନ୍ତି। ସଂଗ୍ରାମ କେଶରୀଙ୍କ ବିଜେଡିକୁ ଫେରିବା ଏବଂ ଏତେ ସଂଖ୍ୟକ ସମର୍ଥକଙ୍କ ଯୋଗ ଦେବା ଦଳକୁ ମଜବୁତ କରିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
ମହାନଦୀ ପ୍ରସଙ୍ଗରେ କେନ୍ଦ୍ରର ଏଭଳି ନୀତି ଏବଂ ରାଜ୍ୟ ବିଜେପି ନେତାଙ୍କ ଆଭିମୁଖ୍ୟ ତାଙ୍କୁ କଷ୍ଟ ଦେଇଛି ବୋଲି କହିଛନ୍ତି ସଂଗ୍ରାମ କେଶରୀ। ରାଜନୀତିରେ ହିଂସାକୁ ବିଶ୍ୱାସ କରନ୍ତି ନାହିଁ ସେ। ମହାନଦୀକୁ ନେଇ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ସାରା ରାଜ୍ୟବାସୀଙ୍କ ମନରେ ଗଭୀର ଦୁଃଖ ଦେଇଛି ବୋଲି ଅଭିଯୋଗ ଆଣିଛନ୍ତି ସଂଗ୍ରାମ କେଶରୀ। ବାଲେଶ୍ୱର ଜିଲ୍ଲା ସୋର ଥାନା ରାଇପୁର ଖଡ଼ିଗଡ଼ିଆ ନିକଟରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମହିଳାଙ୍କର ଶରୀରରେ ଏସିଡ୍ ମାଡ଼ କରାଯାଇଥିବା ଦେଖିବାକୁ ମିଳିଛି। ଏହା ସହିତ ମୃତ ମହିଳାଙ୍କର ତଣ୍ଟି ବି କଟାଯାଇଛି। ସୋର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କର ମୃତଦେହ ଉଦ୍ଧାର କରିଛି। ଘଟଣାସ୍ଥଳରୁ କିଛି ବ୍ଲେଡ୍ ବି ଜବତ ହୋଇଛି। ଏପର୍ଯ୍ୟନ୍ତ ମହିଳାଙ୍କର ପରିଚୟ ଅସ୍ପଷ୍ଟ। ଶବ ବ୍ୟବଚ୍ଛେଦ ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଭୁବନେଶ୍ୱର କୁଖ୍ୟାତ ମାଓବାଦୀ ଅଲିକ ଚକ୍ରବର୍ତ୍ତୀକୁ ରିମାଣ୍ଡ ନେବ ପୋଲିସ। ଆଜି ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ଅଲିକକୁ ହାଜର କରାଯାଇଛି। କୋର୍ଟରେ ହାଜର ପରେ ଅଲିକକୁ ଟ୍ରାନଜିଟ୍ ରିମାଣ୍ଡ ନେବ ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗ ପୋଲିସ ପାଇଁ 2 ବର୍ଷ ଧରି ମୋଷ୍ଟ ୱାଣ୍ଟେଡ୍ ରହିଥିଲା ଅଲିକ। ଗତକାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରୁ ଅଲିକକୁ ଗିରଫ କରିଥିଲା ପୋଲିସ। ତେବେ ସେ ମାଓବାଦୀ ନୁହେଁ ବୋଲି ଅଲିକ କହିଛି। ଜାଣିଶୁଣି ତାଙ୍କୁ ମାଓବାଦୀ କହି ଫସାଇ ଦିଆଯାଇଛି ବୋଲି ଅଲିକ ଅଭିଯୋଗ ଆଣିଛନ୍ତି। ଗିରଫ ପରେ ଓଡ଼ିଶା ପଶ୍ଚିମବଙ୍ଗର ହାତ ଥିବା ସେ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୁନାର ଗାଁରେ ଅଭାବନୀୟ ଘଟଣା। ଗାଁରେ ଜଣେ ଯୁବକଙ୍କୁ ପିଲା ଚୋରଙ୍କ ହତ୍ୟା ଉଦ୍ୟମ ଅଭିଯୋଗ। ଗତକାଲି ରାତିରେ ଗାଁର ବିକାଶ ବେହେରା ନାମକ ଜଣେ ଯୁବକଙ୍କୁ 2 ଜଣ ଦୁର୍ବୃତ୍ତ ତଣ୍ଟି କାଟି ହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ଅବସ୍ଥା ଟିକିଏ ଭଲ ରହିଛି। ବିକାଶ ନିଜ ଦାଦା ମହେନ୍ଦ୍ର ବେହେରାଙ୍କ ଘରେ ଶୋଇଥିଲେ। ରାତିରେ ବାହାରକୁ ଆସିଥିବା ବେଳେ ହଠାତ୍ 2 ଜଣ ଦୁର୍ବୃତ୍ତ ଆସି ଅତର୍କିତ ଭାବରେ ତାଙ୍କର ତଣ୍ଟି କାଟି ପକାଇଥିଲେ। ବିକାଶଙ୍କ ତଣ୍ଟି କାଟିଥିବା 2 ଜଣ ଦୁର୍ବୃତ୍ତ ପିଲାଚୋର ହୋଇଥାଇପାରନ୍ତି ବୋଲି ତାଙ୍କର ପରିବାର ପକ୍ଷରୁ ସନ୍ଦେହ କରାଯାଇଛି। ଏନେଇ ଡାବୁଗାଁ ଥାନାରେ ଏତଲା ଦେଇପାରନ୍ତି ପରିବାର ଲୋକେ। ସେପଟେ ଏହି ଘଟଣାକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି। ନୟାଗଡ଼ରେ ବିପୁଳ ପରିମାଣର ଗଞ୍ଜେଇ ଜବତ। ପିକଅପ୍ ଭ୍ୟାନ୍ରେ ଚାଲାଣ ବେଳେ ଶରଣକୁଳ ଥାନା ରଗଡ଼ି ସାହି ଗାଁରେ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ପାଖାପାଖି 40 କ୍ୱିଣ୍ଟାଲ ଗଞ୍ଜେଇ ପତ୍ର ଜବତ କରିବା ସହିତ 3 ଜଣଙ୍କୁ ଅଟକ ବି ରଖାଯାଇଛି। ବାଲେଶ୍ୱର ସହରରେ ଚାଲିଛି ଅଗ୍ନିଶମ ବିଭାଗର ଚଢ଼ାଉ। ସପିଂ ମଲ୍, ହୋଟେଲ, ମଣ୍ଡପ, ଶିକ୍ଷାନୁଷ୍ଠାନ, ଆପାର୍ଟମେଣ୍ଟ ମାନଙ୍କରେ ଅଗ୍ନିଶମ ବିଭାଗ ତରଫରୁ ଗଠନ କରାଯାଇଥିବା 11ଟି ଟିମ୍ ବିଭିନ୍ନ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। 9 ଫୁଟରୁ ଅଧିକ ଉଚ୍ଚତା ଥିବା ବିଲ୍ଡିଂ ଗୁଡ଼ିକରେ ଅଗ୍ନି ନିରାପକ ବ୍ୟବସ୍ଥା କିଭଳି ରହିଛି, ଜରୁରୀକାଳୀନ ପରିସ୍ଥିତିରେ ପ୍ରସ୍ଥାନ ପାଇଥିବା ପାହାଚ ଓସାର କେତେ, ନିୟମିତ ବ୍ୟବଧାନରେ ଅଗ୍ନି ନିର୍ବାପକ ସିଲିଣ୍ଡର ନବୀକରଣ କରାଯାଇଛି ନା ନାହିଁ ତାର ଯାଞ୍ଚ କରାଯାଉଛି। ଏମିତି ନିର୍ଦ୍ଧାରିତ ଥିବା ସରକାରୀ ନିୟମ ସମ୍ପର୍କରେ ସମସ୍ତ ତଥ୍ୟ ସଂଗ୍ରହ କରୁଛି ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍। ଯେଉଁ ସଂସ୍ଥାଗୁଡ଼ିକ ସରକାରୀ ନିୟମ ଉଲ୍ଲଂଘନ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଗ୍ନିଶମ ବିଭାଗର ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ନାଇକାଣୀପଲ୍ଲୀ ନିକଟସ୍ଥ ପୁସ୍ତପୁର ଛକରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଯୁବକ ଜଣକ ତୁଳସୀପୁର ଆଳି ପଲ୍ଲେଇ। ଗୁରୁତର ଅବସ୍ଥାରେ ଆଳିଙ୍କୁ ବ୍ରହ୍ମପୁର ଏମକେସିଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ଭୋର 4ଟାରେ ନାଇକାଣୀପଲ୍ଲୀରୁ ନିଜ ଘର ତୁଳସୀପୁର ଯିବା ସମୟରେ ପୁସ୍ତପୁର ଛକରେ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ଆଳିଙ୍କୁ ଖଣ୍ଡାରେ ହାଣି ଦେଇଥିଲେ। ପରେ 3 ଜଣ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଆଳିଙ୍କୁ ପ୍ରଥମେ ଖଲିକୋଟ ମେଡିକାଲ ଏବଂ ଅଧିକ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ଆଳିଙ୍କ ପରିବାର ପକ୍ଷରୁ ଖଲିକୋଟ ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ପେଟ୍ରୋଲ ଡିଜେଲ ପରେ ବଢ଼ିଛି ଏଲପିଜି ଦର। ଉଭୟ ସବସିଡି ଏବଂ ଅଣ ସବସିଡି ଗ୍ୟାସ୍ ଦର ବୃଦ୍ଧି ପାଇଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଏନଡିଏ ସରକାରଙ୍କ ଏଭଳି ନିଷ୍ପତ୍ତି ଏବେ ଖାଉଟିଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସାଜିଛି ବୋଲି ଅଭିଯୋଗ। ଲୋକଙ୍କର ହାଣ୍ଡିଶାଳ ଉପରେ ଏବେ କେନ୍ଦ୍ର ସରକାର ଆକ୍ରମଣ କରିଛନ୍ତି ବୋଲି ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା ଅଭିଯୋଗ ଆଣିଛନ୍ତି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ଉପରେ ବିଜୁ ଜନତା ଦଳ ମହିଳା ସାମ୍ମୁଖ୍ୟ ପକ୍ଷରୁ ଖୁବ୍ ଶୀଘ୍ର ଆନ୍ଦୋଳନ କରାଯିବ ବୋଲି ସେ କହିଛନ୍ତି। ରାଉରକେଲାରେ ଯୁବକ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ। ପାନପୋଷ ରେଳ ଧାରଣାରୁ ଯୁବକ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି।
ଯୁବକ ଜଣକ ପଶ୍ଚିମବଙ୍ଗ ପୁରୁଲିଆ ଅଞ୍ଚଳର ହୋଇଥିବା ସୂଚନା ମିଳିଥିବା ବେଳେ ଯୁବତୀଙ୍କର ପରିଚୟ ଅସ୍ପଷ୍ଟ। ଉଭୟ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ରାଉରକେଲା ରେଳବାଇ ଥାନା ପୋଲିସ ପକ୍ଷରୁ ତଦନ୍ତ ଜୋରଦାର। ନୟାଗଡ଼ ନୂଆଗାଁ ଥାନା ଲୁଣିସର ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ 15 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଭାବରେ ଆହତ। ଆହତମାନଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଯାତ୍ରୀବାହୀ ବସ୍ଟି ଭୁବନେଶ୍ୱରରୁ ଟିକାବାଲି ଯାଉଥିବା ବେଳେ ବିଳମ୍ବିତ ରାତିରେ ଲୁଣିସର ନିକଟରେ ଏକ ଟ୍ରକ୍କୁ ପିଟି ଦେଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଫେରାର। ବରଗଡ଼ ଜିଲ୍ଲା ସଦର ଥାନା ଏକାମ୍ର ଛକ ନିକଟରେ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବରଗଡ଼ ସଦର ଥାନା ଗୋବିନ୍ଦପୁର ଗାଁର ଦେବାନନ୍ଦ ମେହେର। ଦେବାନନ୍ଦ ବାଲଜୁରୀ ବଜାରକୁ ଯାଇଥିବା ବେଳେ ଏକାମ୍ର ଛକ ନିକଟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଦେବାନନ୍ଦଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ହେଲ୍ପର ଫେରାର ହୋଇଯାଇଛନ୍ତି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଗାଁ ସାନଟିକା ରାସ୍ତାରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ନଗାଁର ତୋସରାଜ ସାହୁ। ତୋସରାଜକୁ କେହି ଦୁର୍ବୃତ୍ତ ପିଟି ପିଟି ହତ୍ୟା କରିବା ସହିତ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଥିବା ରକ୍ତ ଛିଟାରୁ ଜଣାପଡ଼ିଛି। ଲୋଇସିଙ୍ଗା ପୋଲିସ ଘଟଣାର ତଦନ୍ତ କରୁଛି। ତୋସରାଜ ଗତକାଲି ସନ୍ଧ୍ୟାରେ ଘରୁ ଶୌଚ ପାଇଁ ଗାଁ ମୁଣ୍ଡକୁ ଯାଇ ଆଉ ଫେରି ନଥିଲେ। ବହୁ ଖୋଜାଖୋଜି କରିବା ପରେ ଆଜି ସକାଳୁ ତାଙ୍କର ମୃତଦେହ ସାନଟିକା ରାସ୍ତା କଡ଼ରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଭିଜିଲାନ୍ସ ଜାଲରେ ଫରେଷ୍ଟର। ଭିଜିଲାନ୍ସ ଜାଲରେ ରାଉରକେଲା ବନ୍ଧମୁଣ୍ଡା ଫରେଷ୍ଟର ବିପିନ ରକ୍ସା। ରାଉରକେଲା ବାସନ୍ତୀ କଲୋନୀ ଘର, ସୁନ୍ଦରଗଡ଼ରେ ଥିବା ବାସଭବନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ତା ସହିତ ଦେଉଳିରେ ଥିବା ଶ୍ୱଶୁର ଘର, ବନ୍ଧମୁଣ୍ଡା କାର୍ଯ୍ୟାଳୟରେ ବି ଚଢ଼ାଉ କରାଯାଇଛି। 4ଟି ଭିଜିଲାନ୍ସ ଟିମ୍ ପକ୍ଷରୁ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା ପାଇଁ ଆଜିଠୁ ଆରମ୍ଭ ହେଉଛି ଆବେଦନ ପ୍ରକ୍ରିୟା। ରାଜ୍ୟରେ ଥିବା ବିଭିନ୍ନ ଜୁନିୟର କଲେଜ ତଥା ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକରେ ଯୁକ୍ତ ଦୁଇ ପ୍ରଥମ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ ପଢ଼ିବା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। www.smsodisha.gov.in ସେମାନେ ଆବେଦନ କରିପାରିବେ। ତେବେ ଏହି ୱେବସାଇଟ୍ରେ ଦିନ 11ଟାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରାଯାଉଛି। ସେହିଭଳି ଭାବରେ www.smssodisha.gov.in ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଜୁନ୍ 17 ତାରିଖ ରାତି 11:45 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ଆବେଦନ ପାଇଁ ସାଧାରଣ ଛାତ୍ରଛାତ୍ରୀଙ୍କୁ 300 ଟଙ୍କା ଏବଂ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କୁ 200 ଟଙ୍କା ଲେଖାଏଁ ଦାଖଲ କରିବାକୁ ପଡ଼ିବ। ଜୁନ୍ 23ରେ ବାହାରିବ ପ୍ରଥମ ମେଧା ତାଲିକା। ସେହିଭଳି ଜୁନ୍ 25 ଏବଂ 26ରେ ନାମଲେଖା। ଦ୍ୱିତୀୟ ମେଧା ତାଲିକା ଜୁଲାଇ 3ରେ ବାହାରିବା ସହିତ ଜୁଲାଇ 4ରେ ହେବ ନାମଲେଖା। ସ୍ପଟ ଆଡମିସନ ଜୁଲାଇ 15ରୁ 17 ତାରିଖ ସୁଦ୍ଧା ସରିବ। ନୟାଗଡ଼ ଇଟାମାଟି ଥାନା ଲାଠିପଡ଼ା ଜଗତି ସାହି ଗାଁରେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା ଘଟଣାରେ ପର୍ଦ୍ଦାଫାଶ କରିଛି ପୋଲିସ। ଏହି ହତ୍ୟାକାଣ୍ଡ ଘଟଣାରେ 2 ଜଣ ଅଭିଯୁକ୍ତଙ୍କର ସମ୍ପୃକ୍ତି ଥିବା ସାମ୍ବାଦିକ ସମ୍ମିଳନୀରେ ନୟାଗଡ଼ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଅଶୋକ ମଲ୍ଲିକକୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର। 6000 ଟଙ୍କାର ମୋବାଇଲ ଚୋରି ପାଇଁ ଶଙ୍କର ଲେଙ୍କାଙ୍କୁ ନଗପୁର ଗାଁର ଅଶୋକ ମଲ୍ଲିକ ଏବଂ ତାର ଶଳା ବ୍ଲେଡ୍ରେ ତଣ୍ଟି କାଟି ହତ୍ୟା କରିଥିବା ପୋଲିସ କହିଛି। ମେ 13 ତାରିଖ ଦିନ ଜଗତି ସାହି ଗାଁ ନିକଟ ବିଲରୁ ଯୁବକ ଶଙ୍କରଙ୍କର ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା। ସେପଟେ ତୁରନ୍ତ ଅନ୍ୟ ଅଭିଯୁକ୍ତ ସଲାହକୁ ଗିରଫ କରିବା ସହିତ ଏହାର ବି ଦାବି କରାଯାଇଥିଲା। ବ୍ରହ୍ମପୁର ଏମକେସିଜି ମେଡିକାଲରେ ବହୁ ବର୍ଷ ଧରି ଲାଗି ରହିଛି ବିଭିନ୍ନ ପ୍ରକାର ସମସ୍ୟା। ଏହି ସମସ୍ୟାର ତୁରନ୍ତ ସମାଧାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଗଞ୍ଜାମ ଜିଲ୍ଲା ବିଜେପି। ବିଜେପିର କର୍ମୀ ବ୍ରହ୍ମପୁର ସ୍ଥିତ କମାପାଲିଠାରୁ ଏକ ବିରାଟ ଶୋଭାଯାତ୍ରାରେ ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାପରେ ଦଳ ପକ୍ଷରୁ ସମସ୍ୟାର ସମାଧାନ ପାଇଁ ଆରଡିସିଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନକୁ ଜୋରଦାର କରାଯିବାକୁ ଚେତାବନୀ ଦିଆଯାଇଛି।
ଜୁନ୍ 28 ତାରିଖରେ ହେବ ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି। ଜୁନ୍ 22ରେ ରାଜେନ୍ଦ୍ରାଭିଷେକ, 23ରେ ରୁକ୍ମଣୀ ହରଣ ଏକାଦଶୀ ନୀତି ଏବଂ 27ରେ ସେନାପଟା ଲାଗି କରାଯିବ। 28 ତାରିଖରେ ଶ୍ରୀଜୀଉଙ୍କର ଦେବସ୍ନାନ ପାଇଁ ସକାଳୁ ଠାକୁରଙ୍କର ପହଣ୍ଡି କରାଯିବ। ସ୍ନାନ ବିଧିରେ ଶ୍ରୀଜୀଉଙ୍କୁ 108 ଗରା କଳସରେ ସ୍ନାନ କରାଯିବ। ପରେ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ଏହି ସମୟରେ ଠାକୁରଙ୍କୁ କୌଣସି ଭକ୍ତ ଛୁଇଁ ପାରିବେ ନାହିଁ। ଠାକୁରଙ୍କର ନୀତିରେ ଯେଭଳି କୌଣସି ପ୍ରକାର ବିଶୃଙ୍ଖଳା ନ ଘଟେ, ସେଇଥିପାଇଁ ଛତିଶା ନିଯୋଗ ବୈଠକରେ ସେବାୟତଙ୍କ ସହିତ ତାଙ୍କର ସହଯୋଗ ଲୋଡ଼ାଯାଇଛି। ପରେ ରାତି 10:30ରେ ଠାକୁରଙ୍କର ବାହୁଡ଼ା ବିଜେ କରାଯିବ। ଏଥିସହିତ ରଥଯାତ୍ରା, ନୀଳାଦ୍ରି ବିଜେ, ନୀତିକାନ୍ତି ଏବଂ ବ୍ୟବସ୍ଥାବଳୀକୁ ଶୃଙ୍ଖଳିତ କରିବା ଉପରେ ଆଲୋଚନା ହୋଇଯାଇଛି। ଆଜିଠୁ ଓଡ଼ିଶା ସମେତ ଦେଶର 6ଟି ରାଜ୍ୟରେ କାର୍ଯ୍ୟକାରୀ ହେଇଛି ଇ-ୱେ ବିଲ୍ ବ୍ୟବସ୍ଥା। ରାଜ୍ୟ ରାଜ୍ୟ ମଧ୍ୟରେ ସାମଗ୍ରୀର ପରିବହନ ପାଇଁ ଇ-ୱେ ବିଲ୍କୁ ବାଧ୍ୟତାମୂଳକ କରାଯିବାର ନିୟମ କରାଯାଇଛି। ଇ-ୱେ ବିଲ୍ ଲାଗୁ ହେବାକୁ ଥିବା ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟରେ ପଞ୍ଜାବ, ଛତିଶଗଡ଼, ଗୋଆ, ଜମ୍ମୁ କାଶ୍ମୀର ରହିଛନ୍ତି। ସେପଟେ ପଶ୍ଚିମବଙ୍ଗ ଏବଂ ତାମିଲନାଡୁ ଭଳି ରାଜ୍ୟରେ ଜୁନ୍ 2 ଏବଂ 3ରେ ଏହା ଲାଗୁ ହେବ ବୋଲି ଜଣାପଡ଼ିଛି। ରାଜ୍ୟ ମଧ୍ୟରେ ସାମଗ୍ରୀ ପରିବହନ ପାଇଁ ଜୁନ୍ 3ରୁ ଇ-ୱେ ବିଲ୍କୁ ବାଧ୍ୟତାମୂଳକ କରାଯାଇଥିବା କେନ୍ଦ୍ରୀୟ ପରୋକ୍ଷ ଏବଂ ସୀମା ଟିକସ ବୋର୍ଡ ସୂଚନା ଦେଇଛି। ବର୍ତ୍ତମାନ ସୁଦ୍ଧା 27 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଇ-ୱେ ବିଲ୍ ବାଧ୍ୟତାମୂଳକ କରାଯାଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ପକ୍ଷରୁ ବୈକୁଣ୍ଠ ସେବା ସମ୍ମାନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଚକ୍ରତୀର୍ଥ ରୋଡ ସ୍ଥିତ ହୋଟେଲ ପ୍ରମୋଦରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀମନ୍ଦିର ଛତିଶା ନିଯୋଗର କର୍ମକର୍ତ୍ତାଙ୍କୁ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ଏବଂ ହାଇକୋର୍ଟ ବାର କାଉନସିଲର ଚିନ୍ମୟ ମହାନ୍ତି ଯୋଗ ଦେଇ ସମ୍ମାନିତ କରିଥିଲେ। ତେବେ କିଭଳି ଶ୍ରୀମନ୍ଦିର ସେବାୟତ ପ୍ରଶାସନ ସମନ୍ୱୟ ଭିତରେ କାମ କରିପାରିବେ, ତାହା ସମସ୍ତଙ୍କର ପ୍ରାଥମିକତା ହେବ ବୋଲି କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କଟକ ଦିୱାନ ବଜାର ସ୍ଥିତ କାଶୀ ବିଘ୍ନେଶ୍ୱର ଏବଂ ଭେଙ୍କଟେଶ୍ୱର ମନ୍ଦିର ପରିସରରେ ଶ୍ରୀ ହରିହର ବ୍ରହ୍ମୋତ୍ସବ ଆୟୋଜନ କରାଯାଇଛି। 4 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ କଟକର ବହୁ ତେଲୁଗୁ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ମହୋତ୍ସବରେ ବିଘ୍ନେଶ୍ୱର ଅନ୍ନପୂର୍ଣ୍ଣାଙ୍କର ବିବାହ ପର୍ବ ଅନୁଷ୍ଠିତ ହେବ। ଆଜିଠୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକ ରହିଛି। ଆସନ୍ତା 5 ତାରିଖ ବେଳକୁ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କର୍ମକର୍ତ୍ତା। ମୌସୁମୀ ପାଇଁ ପାଗ ଅନୁକୂଳ ଥିବାରୁ ଆସନ୍ତା 5 ତାରିଖ ସୁଦ୍ଧା ରାଜ୍ୟକୁ ମୌସୁମୀ ଛୁଇଁବା ସମ୍ଭାବନା ରହିଛି। 5 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ବି ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ମୌସୁମୀ ସକ୍ରିୟ କରିବା ପାଇଁ ସହାୟକ ହେବ। କାଳବୈଶାଖୀ ଯୋଗୁଁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇଛି। ଆଜିଠୁ ସମଗ୍ର ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ କହିଛି। ଆମେରିକା ସହିତ ଧୀରେ ଧୀରେ ସମ୍ପର୍କ ସୁଦୃଢ଼ କରିବା ପାଇଁ ଉତ୍ତର କୋରିଆର ପଦକ୍ଷେପ। ପ୍ରଥମ ଥର ପାଇଁ ଉତ୍ତର କୋରିଆର ଦୂତ କିମ୍ ୟଙ୍ଗ ଚୋଲ ସରକାରୀ ଭାବରେ ହ୍ୱାଇଟ୍ ହାଉସ୍ ଗସ୍ତ କରିଛନ୍ତି। ଏହା ସହିତ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ପକ୍ଷରୁ ଏକ ପତ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଦାନ କରାଯାଇଛି। ସେପଟେ ଆମେରିକା ଗସ୍ତରେ ଥିବା ଉତ୍ତର କୋରିଆର ପ୍ରତିନିଧି ମଣ୍ଡଳ ଦ୍ୱିତୀୟ ଦିନରେ ମଧ୍ୟ ପରମାଣୁ ପରୀକ୍ଷଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସକାରାତ୍ମକ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି। ଆର୍ଥିକ ମାନ୍ଦାବସ୍ଥାରେ ସୁଧାର, ଅଭିବୃଦ୍ଧି ହାରରେ ଚୀନକୁ ପଛରେ ପକାଇଲା ଭାରତ। ଅର୍ଥନୈତିକ ଅଭିବୃଦ୍ଧି ହାର 7.7%କୁ ବୃଦ୍ଧି ପାଇଛି। କେନ୍ଦ୍ରୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟ ମୁତାବକ ଗତ ଜାନୁଆରୀରୁ ମାର୍ଚ୍ଚ ତ୍ରୈମାସିକ ଫଳାଫଳ ବିଗତ 7ଟି ତ୍ରୈମାସିକ ଫଳାଫଳଠାରୁ ଆଶାଜନକ ରହିଛି। ବିଶେଷକରି ଉତ୍ପାଦନ ଶିଳ୍ପ, ନିର୍ମାଣ ଶିଳ୍ପ, ସେବା କ୍ଷେତ୍ରରେ ଅଭିବୃଦ୍ଧି ସାମଗ୍ରିକ ଅଭିବୃଦ୍ଧି ଉପରେ ସକାରାତ୍ମକ ପ୍ରଭାବ ପକାଇଛି। 2017-18 ଆର୍ଥିକ ବର୍ଷରେ ଦେଶର ଆର୍ଥିକ ଅଭିବୃଦ୍ଧି ହାର 6.7% ରହିଥିଲା। ଉତ୍ପାଦନ କ୍ଷେତ୍ରରେ ଅଭିବୃଦ୍ଧି ହାର ଗତବର୍ଷ 6.1% ଥିବାବେଳେ ଚଳିତ ତ୍ରୈମାସିକରେ ଏହା 9.1%କୁ ଛୁଇଁଛି। ଏଭଳିକି କୃଷି କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହାର ଉତ୍ସାହଜନକ ରହିଛି। ଗତବର୍ଷ ଜିଏସ୍ଟି ପ୍ରଚଳନ ଯୋଗୁଁ ବିଭିନ୍ନ କ୍ଷେତ୍ର ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା।
ଜିଓ ପୋଷ୍ଟ ପେଡ୍ ପରେ ପ୍ରିପେଡ୍ ୟୁଜର୍ସଙ୍କ ଲାଗି ଜିଓ ଆଣିଦେଇଛି ହଲିଡେ ହଙ୍ଗାମା। 399 ଟଙ୍କାର ପ୍ଲାନ୍ ଏବେ ମିଳିବ 299 ଟଙ୍କାରେ। ମାଇ ଜିଓ ଆପ୍ ଜରିଆରେ ଯେଉଁ ବ୍ୟବହାରକାରୀମାନେ ଫୋନ୍ ପେ ଦ୍ୱାରା ପେମେଣ୍ଟ କରିବେ, ସେମାନଙ୍କୁ ସିଧାସଳଖ 100 ଟଙ୍କା ରିହାତି ମିଳିବ। ଏହି ଅଫର ଜୁନ୍ 1ରୁ ଜୁନ୍ 15 ପର୍ଯ୍ୟନ୍ତ ଲାଗୁ। ଏହା ସହିତ ଯେଉଁ ୟୁଜର୍ସ ନିକଟରେ 50 ଟଙ୍କାର ଡିସ୍କାଉଣ୍ଟ ଭାଉଚର ରହିଛି, ସେମାନଙ୍କୁ 50 ଟଙ୍କା କ୍ୟାଶବ୍ୟାକ୍ ମିଳିବ। ଖରା ଛୁଟିକୁ ଲକ୍ଷ୍ୟ ରଖି ଜିଓ ଏହି ନୂଆ ଅଫର ଛାଡ଼ିଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।